ଓଡ଼ିଶାରୁ ବିଦାୟ ନେଇଛନ୍ତି ପୂର୍ବତନ ରାଜ୍ୟପାଳ ଡକ୍ଟର ଏସ୍.ସି. ଜମିର୍। ଭୁବନେଶ୍ବର ବିମାନବନ୍ଦରରେ ତାଙ୍କୁ ଗାର୍ଡ ଅଫ ଅନର ପ୍ରଦାନ କରାଯାଇଥିଲା। ତେବେ ଯିବାବେଳେ ରାଜ୍ୟ ଏବଂ ରାଜ୍ୟ ସରକାରଙ୍କ ପ୍ରଶଂସା କରିଛନ୍ତି ଡକ୍ଟର ଏସ୍.ସି. ଜମିର୍।
5 ବର୍ଷ କାର୍ଯ୍ୟକାଳ ଶେଷ ପରେ ପୂର୍ବତନ ରାଜ୍ୟପାଳ ଡକ୍ଟର ଏସ୍.ସି. ଜମିର୍ ଆଜି ଓଡ଼ିଶା ଛାଡ଼ିଛନ୍ତି। ସକାଳ 9:50ରେ ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ସପରିବାର ପହଞ୍ଚିଥିଲେ ଡକ୍ଟର ଜମିର୍। ବିମାନ ବନ୍ଦରର 2 ନମ୍ବର ଟର୍ମିନାଲରେ ତାଙ୍କୁ ରାଜ୍ୟ ସରକାରଙ୍କ ପକ୍ଷରୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ତେବେ ଗଲାବେଳେ ସେ କହିଛନ୍ତି, ଓଡ଼ିଶା ଦେଶର ଶାନ୍ତିପ୍ରିୟ ରାଜ୍ୟ, ଓଡ଼ିଶାର ଲୋକ ଖୁବ୍ ଭଲ। ସାଧାରଣ ଯାତ୍ରୀଙ୍କ ଭଳି ଇଣ୍ଡିଗୋ ବିମାନରେ ସକାଳ 10:10ରେ କୋଲକାତା ଅଭିମୁଖେ ଯାତ୍ରା କରିଛନ୍ତି ଡକ୍ଟର ଜମିର୍ ଓ ତାଙ୍କ ପରିବାର।
ପୂର୍ବତନ ରାଜ୍ୟପାଳ ଯିଏ ଆଜି ଓଡ଼ିଶାରୁ ବିଦାୟ ନେଲେ, ଡକ୍ଟର ଜମିର୍, ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କ ପ୍ରତି ତାଙ୍କର ଅଶେଷ ଶ୍ରଦ୍ଧା ଥିଲା। ଓଡ଼ିଶାବାସୀ ମଧ୍ୟ ଅନୁରୂପ ଭାବରେ ତାଙ୍କୁ ଭଲ ପାଉଥିଲେ, ସମ୍ମାନ କରୁଥିଲେ। ସେ ତାଙ୍କର ସାମ୍ବିଧାନିକ ଦାୟିତ୍ୱ ସୁଚାରୁ ରୂପେ ତୁଲେଇଛନ୍ତି।
ବିଦାୟୀ ରାଜ୍ୟପାଳ ତାଙ୍କ ସମୟଟା ବହୁତ ଭଲ ଥିଲା, ବହୁତ ଡାଇନାମିକ୍ ଥିଲା ଏବଂ ରାଜଭବନ ତଥା ରାଜ୍ୟର ସବୁ ଅଞ୍ଚଳରେ ସେ ଭାରି ଆକ୍ଟିଭ ଷ୍ଟେପ୍ ନେଉଥିଲେ ଲୋକମାନଙ୍କର ଉନ୍ନତି ପାଇଁ, ମଙ୍ଗଳ ପାଇଁ।
ତେଣୁ ରାଜ୍ୟପାଳଙ୍କ ସାଥିରେ ଆମେ କାମ କଲୁ। ବହୁତ ରିଫର୍ମ କରିଛନ୍ତି ସେ ହାୟର ଏଜୁକେସନ୍ ସେକ୍ଟରରେ। ଯେହେତୁ ମୁଁ କ୍ଲୋଜଲି ତାଙ୍କ ପାଖରେ କାମ କରିଛି, I am becoming emotional.
5 ବର୍ଷ ଧରି ଡକ୍ଟର ଜମିରଙ୍କୁ ସେବା ଯୋଗାଉଥିବା ରାଜଭବନ କର୍ମଚାରୀ ତାଙ୍କ ବିଦାୟୀ କାଳରେ ଭାବବିହ୍ୱଳ ହୋଇଯାଇଥିଲେ। ଗାର୍ଡ ଅଫ୍ ଅନର ବେଳେ ବିମାନ ବନ୍ଦରରେ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା, ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ, ମେୟର ଅନନ୍ତ ନାରାୟଣ ଜେନା, ଖୋର୍ଦ୍ଧା ଜିଲ୍ଲାପାଳ ନିର୍ମଳ ଚନ୍ଦ୍ର ମିଶ୍ର, ଭୁବନେଶ୍ୱର କଟକ ପୁଲିସ କମିଶନର ୱାଇବି ଖୁରାନିଆ ପ୍ରମୁଖ ଉପସ୍ଥିତ ଥିଲେ।
ମୁଁ ବିଶେଷ କରି ଭୁବନେଶ୍ୱର ମହାନଗର ନିଗମ ତରଫରୁ ତାଙ୍କୁ ଅଶେଷ କୃତଜ୍ଞତା ଜଣାଇବି। ତାଙ୍କରି ସମୟରେ ଆମେ ଭାରତବର୍ଷର 1 ନମ୍ବର ସ୍ମାର୍ଟ ସିଟି ହେଇଛି ଏବଂ ୱାର୍ଲଡରେ ମଧ୍ୟ ଆମେ 20ତମ ପୋଜିସନ୍ ଭିତରେ ମଧ୍ୟ ସ୍ମାର୍ଟ ସିଟି ପୋଜିସନ୍ ଭିତରେ ଆସିଛୁ। ତେଣୁକରି ବହୁତ ଭଲ ଲାଗିଥିଲା ଏବଂ ସମସ୍ତେ ତ ମିଶିକରି ଆନ୍ତରିକ ସହିତ କାମ କରୁଥିଲେ।
ଗଭର୍ଣ୍ଣରଙ୍କ ବିଷୟରେ କହିବାର ତ ଆକ୍ଚୁଆଲି ଶବ୍ଦ ନାହିଁ। ଇଏ ଏତେ ବଡ଼ ବ୍ୟକ୍ତିତ୍ୱ, he is a great statesman. Sincerity, commitment ଏବଂ କନଷ୍ଟିଟ୍ୟୁସନାଲ ଓବ୍ଲିଗେସନକୁ ପ୍ୟାସନେଟଲି ଫଲୋ କରିବା, ମୁଁ କେବେ ଏମିତି ବ୍ୟକ୍ତିତ୍ୱ ଦେଖିନି।
2013 ମାର୍ଚ୍ଚ 21ରେ ଓଡ଼ିଶାର ରାଜ୍ୟପାଳ ଭାବେ ଡକ୍ଟର ଏସ୍.ସି. ଜମିର୍ ଦାୟିତ୍ୱ ନେଇଥିଲେ। ଗତ 20 ତାରିଖରେ ତାଙ୍କର 5 ବର୍ଷର କାର୍ଯ୍ୟକାଳ ଶେଷ ହୋଇଥିଲା। ସେହିଦିନ ବିହାର ରାଜ୍ୟପାଳ ସତ୍ୟପାଲ ମଲ୍ଲିକଙ୍କୁ ଓଡ଼ିଶାର ଅତିରିକ୍ତ ରାଜ୍ୟପାଳ ଦାୟିତ୍ୱ ମିଳିଥିଲା।
ସେ କିଭଳି ବ୍ୟକ୍ତିତ୍ୱର ଅଧିକାରୀ ଥିଲେ ଏବଂ କିଭଳି ରାଜନୈତିକ ଥିଲେ, ଷ୍ଟେଟ୍ସମ୍ୟାନ୍ ଥିଲେ, ତା ଯିବାବେଳେ ଜଣାପଡ଼ିଯାଇଥିଲା। ରାଜଭବନର କର୍ମଚାରୀମାନଙ୍କ ଆଖିରେ ଲୁହ ଆସିଯାଇଥିଲା ଏବଂ ଯାଉ ଯାଉ ନ୍ୟୁଜ୍ 7କୁ ଯେଉଁ ଏକ୍ସକ୍ଲୁସିଭ୍ କଥା କହିଯାଇଛନ୍ତି ତାହା ହେଲା, ଓଡ଼ିଶାବାସୀ ବହୁତ ଭଲ, ତାଙ୍କ ଭଲ ପାଇବା ତାଙ୍କୁ ବହୁତ ଭଲ ଲାଗିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ବସନ୍ତ ନାୟକ ସହ ଦ୍ୱିତୀକୃଷ୍ଣ ପହି।